ଜି-20 ବୈଠକର ଦ୍ୱିତୀୟ ଦିନ ରାଜଘାଟରେ ବିଶ୍ୱ ନେତା ମହାତ୍ମା ଗାନ୍ଧୀଙ୍କ ସମାଧିରେ ଦେଲେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଜଳବାୟୁ ପ୍ରସଙ୍ଗରେ ସହଯୋଗ ଲାଗି ବ୍ରିଟେନର ଘୋଷଣା। ଗତକାଲି ଅନେକ ପ୍ରସ୍ତାବ ଉପରେ ହୋଇଛି ସହମତି। ପୁଣି ରକ୍ତମୁଖା ରୁଷ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ଜୋରଦାର ହମଲା। ବିସ୍ଫୋରଣରେ ଚାରୋଟି ଡିଷ୍ଟ୍ରିକ୍ଟରେ ବ୍ୟାପକ କ୍ଷତି। ଗତ ଗୁରୁବାର କୋସ୍ତନଭରେ ପ୍ରାଣ ହରାଇଥିଲେ 17 ଜଣ। ସେପଟେ ବ୍ରାଜିଲ ରାଷ୍ଟ୍ରପତି କହିଲେ, ଆସନ୍ତା ବର୍ଷ ରିଓ ଗ୍ରୁପ୍ 20 ସମ୍ମିଳନୀରେ ଯୋଗ ଦେଇପାରନ୍ତି ପୁଟିନ। ଗିରଫର ନାହିଁ ସମ୍ଭାବନା। ମରକ୍କୋରେ ପ୍ରକୃତିର ତାଣ୍ଡବ, ବଢୁଛି ମୃତ୍ୟୁ ସଂଖ୍ୟା। 2000ରୁ ଅଧିକ ମୃତଦେହ ଉଦ୍ଧାର। ଏବେ ବି ଶତାଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ। ଭଙ୍ଗା ଘରେ ଚାପି ହୋଇ ରହିଛନ୍ତି ଅନେକ। ଉଦ୍ଧାର କାର୍ଯ୍ୟ ଜାରି। 60 ବର୍ଷରେ ସବୁଠୁ ବଡ଼ ବିପର୍ଯ୍ୟୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ଆଶୁ ଆରୋଗ୍ୟ କାମନା। ସୂର୍ଯ୍ୟ ମିଶନକୁ ଆଉ ଏକ ସଫଳତା। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ପାର କଲା ଆଦିତ୍ୟ L1। 15 ତାରିଖରେ କରିବ ଚତୁର୍ଥ କକ୍ଷପଥ ପରିବର୍ତ୍ତନ। ପୃଥିବୀଠୁ 71,776 କିଲୋମିଟର ଦୂରରେ ବୁଲୁଛି ସାଟେଲାଇଟ୍, ସୂଚନା ଦେଲା ଇସ୍ରୋ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ କାଳିଆ ଦଳନ ବେଶ। ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ମଦନମୋହନଙ୍କୁ ହେବ ଆଜ୍ଞାମାଳ ବିଜେ। ବେଢ଼ା ପରିକ୍ରମା କରି ଲବଣଖିଆ ମଣ୍ଡପକୁ ବିଜେ କରିବେ ଚଳନ୍ତି ପ୍ରତିମା। ବନ୍ଦାପନା ସହ ଲାଗି ହେବ ଶୀତଳ ଭୋଗ। ମାର୍କଣ୍ଡ ପୁଷ୍କରିଣୀରେ ଚାଲିବ ମହାପ୍ରଭୁଙ୍କ ଲୀଳା। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ଲଢ଼େଇ। ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଦିନ 3ଟାରେ ମ୍ୟାଚ୍। ଉଭୟ ଦଳର ସ୍ୱତନ୍ତ୍ର ରଣନୀତି। ପ୍ରତିକୂଳ ପାଗ ପାଇଁ ରହିଛି ରିଜର୍ଭ ଡେ। ବର୍ଷା ହେଲେ ହେବ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। ରାଜ୍ୟରେ ସାମାନ୍ୟ କମିଛି ବର୍ଷା। ଲଘୁଚାପ ଦୁର୍ବଳ। ଲଗାଣ ବର୍ଷାରେ ବ୍ରେକ୍। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ପୁଣି ବଦଳିବ ପାଗ। 12ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଭରଣା ହୋଇପାରେ ନିଅଣ୍ଟିଆ ସ୍ଥିତି।